ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର 1B ଅପସାରଣ ପ୍ରଣାଳୀ। ଅପସାରଣ 2 ନମ୍ବର 2ଟା ପଢ଼ିବା। ନମ୍ବର 2ରେ ଦେଇଛି ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ବିଟ୍ ଦେଇଛି। ମୁଁ ଆଇଟାକୁ ଲେଖିନି। X minus y minus 3 is equal to 0, 3x minus 2y minus 10 is equal to 0। ବର୍ତ୍ତମାନ ୟା ଦେନି ସମୀକରଣ 1, ୟା ଦେନି ସମୀକରଣ 2। ଆମେ ଅଷ୍ଟମ ନବମରେ ପଢ଼ିଥିଲେ, ଗୋଟିଏ ସମୀକରଣ କେବଳ ଏକ୍ସ ରହିବ, ନହେଲେ କେବଳ ୱାଇ ରହିବ। S square plus 5x plus 6 is equal 0। ଏଇ ସମୀକରଣରେ କେବଳ ଏକ୍ସ ଅଛି। ଆଉ ଗୋଟେ y square plus 5y plus 6 is equal to 0। ଏଇ ସମୀକରଣ କେବଳ ୱାଇ ଅଛି। ଗୋଟେ ସମୀକରଣ କେବଳ ଏକ୍ସ ରହିଲେ ଏକ୍ସର ମାନ ନିର୍ଣ୍ଣୟ କରିହେବ। ଗୋଟେ ସମୀକରଣ କେବଳ ୱାଇ ରହିଲେ ୱାଇର ମାନ ନିର୍ଣ୍ଣୟ କରିବ। ଯଦି ଗୋଟିଏ ସମୀକରଣ କେବଳ ଏକ୍ସ ୱାଇ ମିଶିକି ଉଭୟ ରହିଲେ, ସେଠି ଏକ୍ସର ମାନ ୱାଇର ମାନ ନିର୍ଣ୍ଣୟ କରିହେବ ନାହିଁ। ଦେଇଛି x minus y minus 3 is equal 0। ଏଇ ସମୀକରଣ ଦେଇଛି ଏକ୍ସ ୱାଇ ଉଭୟ ଅଛନ୍ତି। ଯଦି ଗୋଟିଏ ସମୀକରଣ ଏକ୍ସ ୱାଇ ଉଭୟ ରହିବ, ସେଠି ଏକ୍ସର ମାନ ନିର୍ଣ୍ଣୟ କରିହେବନି କି ୱାଇର ମାନ ନିର୍ଣ୍ଣୟ କରିହେବନି। ତେଣୁକରି ସେ ଦୁଇଟି ସମୀକରଣ ଦେଇଛି। ଆମେ ଏଠି ଯଦି ଏକ୍ସକୁ କାଟିବା, ଚିହ୍ନ ସମାନ ଅଛି, ଚିହ୍ନ ସମାନ ଥିଲେ ବିୟୋଗ ହେବ। ୱାଇର ବି ଚିହ୍ନ ସମାନ ଅଛି, ୱାଇ ବି ବିୟୋଗ ହେବ। ଯଦି ଆମେ ଏକ୍ସକୁ କାଟିବା, ଧର ୱାଇ କାଟିବା, ୱାଇ କାଟିଲେ ପ୍ରଥମ ସମୀକରଣ 2 ଗୁଣିବାକୁ ପଡ଼ିବ। 2 ଗୁଣିଲେ 2, ଇଏ 2 ୱାଇ, ଇଏ 2 ୱାଇ କଟିଯିବ। ଲେଖି ଯଦି ଦ୍ୱିତୀୟ ଆମେ ଏକ୍ସକୁ କାଟିବା, ତାହେଲେ ଇଏ ଆଗରେ 3 ଗୁଣିବାକୁ ପଡ଼ିବ। 3 ଏକ୍ସ, ଇଏ 3 ଏକ୍ସ ହେଇଯିବ, କଟିଯିବ। ଦେଖିବା ସମୀକରଣ 1ରେ ଧର ଆମେ ୱାଇ କାଟିବା। ଯଦି ୱାଇ କାଟିବା, ଲେଖିବା ସମୀକରଣ 1ରେ 2 ଗୁଣି ଓ 2ରେ, ସମୀକରଣ 2ରେ 1 ଗୁଣି ୱାଇ କାଟିଲେ ଆମର ଚିହ୍ନ ସମାନ ଅଛି, ଚିହ୍ନ ସମାନ ଥିଲେ ବିୟୋଗ ହେବ। ପୁଣି ବିୟୋଗ ହେଉ, ବିୟୋଗ ହେଉ। ଆମେ କେତେ ଗୁଣିବା? ସମୀକରଣ 1ରେ 2 ଗୁଣିବା। 2 ଗୁଣ ହେବ 2x minus 2y minus 6 is equal to 0। ୟା ଦେହରେ ଗୁଣିବା, ଦ୍ୱିତୀୟ ସମୀକରଣ ଗୁଣା 1 ଗୁଣ ସେଇ ସମୀକରଣ 3x minus 2y minus 10 is equal to 0। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଏଇଠି ଆମର ପ୍ଲସ୍ ଅଛି, ଏଟାକୁ କନି ମାଇନସ୍। ଏଇଠି ଅଛି ମାଇନସ୍, ଏଟାକୁ କନି ପ୍ଲସ୍। ଏଇଟା ଅଛି ମାଇନସ୍, ଏଟାକୁ କନି ପ୍ଲସ୍। ବର୍ତ୍ତମାନ ଇଏ ମାଇନସ୍, ଇଏ ପ୍ଲସ୍ କଟିଗଲା। ଆଉ ରହିଲା ଇଏ ହେଉଛି 2 ଏକ୍ସରୁ ମାଇନସ୍ 3 ଏକ୍ସ ଯିବ, ମାଇନସ୍ ଏକ୍ସ। ଏଟା ହେଉଛି ପ୍ଲସ୍, 4ରୁ 6, 10ରୁ 6 ଗଲା 4, is equal to 0। ବର୍ତ୍ତମାନ minus x is equal to plus 4, ସେପଟକୁ ପଡ଼ିଲା ମାଇନସ୍ 4। ତାହେଲେ ଏକ୍ସ is equal ହେଲା ଖାଲି 4, ପ୍ଲସ୍ 4 ହେଲା। ତାହେଲେ ଏଇ ଯେଉଁ ଏକ୍ସର ମାନଟାକୁ ସମୀକରଣ 1ରେ ବସେଇବା, ନହେଲେ 2ରେ ବସେଇବା। ଦେଖିବା ଏକ୍ସର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା ଥିଲା ଆମର x minus y minus 3 is equal to 0। ବର୍ତ୍ତମାନ ଏକ୍ସର ମୂଲ୍ୟ ହେଉଛି 4 ମାଇନସ୍ ୱାଇ ମାଇନସ୍ 3 is equal to 0। ଏଠି ଆମେ କରିଦେବା, 4ରୁ 3 ଗଲା ହେଉଛି 1 minus y is equal to 0। ତାହେଲେ minus y is equal to plus 1, ଏପଟକୁ ପଡ଼ିଲା ମାଇନସ୍ 1। ତାହେଲେ ୱାଇ is equal ହେଲା, ଉଭୟ ପାଖରେ ମାଇନସ୍ କଟିଗଲା। ବର୍ତ୍ତମାନ ହେଲା ଉତ୍ତର ଏକ୍ସ is equal to ଆମର ହେଲା କେତେ? ଏକ୍ସ is ହେଲା 4, ୱାଇ is equal ହେଲା 1। ଏତିକି ତାର ହେଲା ଆନ୍ସର। ତାହେଲେ ଏକ୍ସର ମୂଲ୍ୟ ହେଲା 4, ୱାଇର ମୂଲ୍ୟ ହେଲା 2। ଏହାପରେ କରିବା ଆଇଟା ଗଲା, ୱାଇଟା କରିବା। ଏଟାକୁ ଏବେ ଲିଭେଇ ଦେଉଛି। ୱାଇର ପ୍ରଶ୍ନ ଦେଇଛି 3x plus 4y is equal to 10, 2x minus 2y is equal to 2। ଯଦି ଆମେ ଏଠି y କାଟିବା, y କାଟିଲେ ଦ୍ୱିତୀୟ ସମୀକରଣରେ ଆମକୁ 2 ଗୁଣିବାକୁ ପଡ଼ିବ। Y କାଟିଲେ ପ୍ଲସ୍ ପ୍ଲସ୍ ମାଇନସ୍ ଚିହ୍ନ ସମାନ ଅଛି, ଚିହ୍ନ ସମାନ ଯୋଗ କରାଯିବ। ଏଟାକୁ ଦେବା ସମୀକରଣ 1, ଏଟାକୁ ଦେବା ସମୀକରଣ 2।
ଯଦି ଚିହ୍ନ ସମାନ ଥିବ ବିୟୋଗ କରାଯିବ, ଚିହ୍ନ ଅସମାନ ଥିବ ଯୋଗ କରାଯିବ। ଯଦି ୱାଇ କାଟିବା, ଏଠି ଚିହ୍ନ ଅସମାନ ହେଉଛି, ତାହେଲେ ଯୋଗ କରାଯିବ। ଦେଖିବା ସମୀକରଣ 1ରେ 1 ଗୁଣି ଓ 2ରେ 2 ଗୁଣି, 2 ଗୁଣି ଆମର ୱାଇ କାଟିବା, ୱାଇ କାଟିଲେ ପ୍ଲସ୍ ମାଇନସ୍ ଅଛି, ଯୋଗ ହେଉ, ଯୋଗ ହେଉ। ତାହେଲେ ସମୀକରଣ 1ରେ 1 ଗୁଣ 1 ଗୁଣ ସେଇ ସମୀକରଣଟା ହେବ 3x plus 4y is equal to 10। ବର୍ତ୍ତମାନ ୟା ଦ୍ୱାରା ଗୁଣିବା, 2 ଗୁଣିବା, 2 ଦୁନେ 4 ମାଇନସ୍ 2 ଦୁନେ 4 ୱାଇ is equal to 2 ଦୁନେ 4। ଏଟାକୁ ଯୋଗ କଲେ ଚିହ୍ନ ପରିବର୍ତ୍ତନ ହେବ ନାହିଁ, କାହିଁକିନା ପ୍ଲସ୍ ମାଇନସ୍ କଟିଗଲା। ଏଟା ହେଉଛି 4 3 7, ଏ ଯେଉଁ 10 4 14। ତାହେଲେ ଏକ୍ସ ହେଲା 14/7, ଯିଏ 2। ତାହେଲେ ଯେଉଁ ଏକ୍ସର ମୂଲ୍ୟଟାକୁ ସମୀକରଣ 1ରେ ବସେଇବା। ଏକ୍ସର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା ଥିଲା ଆମର 3x plus 4y is equal to 10। ତାହେଲେ ଏକ୍ସର ମାନ ହେଲା କେତେ? ଏଟା 3 ହେଉଛି, ଏକ୍ସର ମାନ 2, ତାହେଲେ 3 ଦୁନେ 6 ପ୍ଲସ୍ 4 ୱାଇ is equal to 10। ବର୍ତ୍ତମାନ କରିବା ଏଠି 4 ୱାଇ is equal to 10ରୁ 10 minus 6, ଯେ 4, 10 ଗଲା 4। ତାହେଲେ ୱାଇ ହେଲା ଆମର 4y is equal to, 4y is equal to ଆମର 4, y is equal to 4 by 4, ଯେ 1। ଆମର ବାହାରିଗଲା ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ବି ବାହାରିଗଲା। ଅତଏବ ଏକ୍ସ ହେଲା ଆମର 2, ୱାଇ ହେଲା 1। ଏତିକି ହେଲା ତାର answer. X is equal to 2, y is equal to 1। ଆମର 2 ୱାଇଟା ଗଲା। ଏବେ କରିବା ଆମେ 3 ଆଇଟା। ଏଟାକୁ ଲେଖିଦିଅ, ଏବେ ଲିଭେଇ ଦେଉଛି। ଏହାପରେ କରିବା 3 ଆଇଟା। 3 ଆଇଟା କ୍ୱେଶ୍ଚନ୍ ଦେଇଛି 3x minus 5y minus 4 is equal to 0। ଏଟା ସମୀକରଣ 1। 9x, ଏ ଯେଉଁ minus is equal to 2y minus 1, ଏଇଟାକୁ ଆମେ ସଜେଇଦେବା। 9x minus 2y plus 1 is equal to 0। ଏଟା ଏପଟ ନେଇନି, ଏପଟ 0 କରିଦେନି। ଆଉ ବର୍ତ୍ତମାନ ଇଏ ସମୀକରଣ 2 ଦେନି। ସମୀକରଣ 2 ଆମେ ଯଦି ଏଠି ଏକ୍ସ କାଟିବା, ଏକ୍ସ କାଟିଲେ ଏକ୍ସର ଚିହ୍ନ ସମାନ ଅଛି, ଚିହ୍ନ ସମାନ ଅଛି, ବିୟୋଗ ହେବ। ତାହେଲେ ପ୍ରଥମ ସମୀକରଣ 3 ଗୁଣି ଦେବା। ଦେଖିବା ସମୀକରଣ 1ରେ 3 ଗୁଣି ଓ 2ରେ 1 ଗୁଣି ଆମର ଅଛି। କ'ଣ କରିବା? ଏଇଟା ହେଉଛି ଏକ୍ସ କାଟିଲେ, ଏକ୍ସ କାଟିଲେ ହେଉଛି ବିୟୋଗ ହେବ, ବିୟୋଗ ହେଉ। କାହିଁକି ବିୟୋଗ ହେବ? ତାହେଲେ ଚିହ୍ନ ସମାନ ଅଛି। ତାହେଲେ ଏଇଟା ପ୍ରଥମ ସମୀକରଣ 3 ଗୁଣିଲେ ଆମର ହେବ 3 3 9 ଏକ୍ସ ମାଇନସ୍ 3 ପଞ୍ଚା 15 ୱାଇ ମାଇନସ୍ 3 ଚଉ 12 is equal to 0। ତାପରେ ଏଟା ଆମର 9 ଏକ୍ସ, 1 ଗୁଣେ ସେଇ ସମୀକରଣ ହେବ, minus 2y plus 1 is equal to 0। ବର୍ତ୍ତମାନ ଏଟାକୁ ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ତାହେଲେ ଏଠି ପ୍ଲସ୍ ଅଛି, ମାଇନସ୍ ହେଲା, ଏଠି ମାଇନସ୍ ଅଛି, ପ୍ଲସ୍ ହେଲା, ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ବର୍ତ୍ତମାନ ପ୍ଲସ୍ ଇଏ ମାଇନସ୍ କଟିଗଲା, ଆଉ ରହିଲା 15ରୁ ପ୍ଲସ୍ 2, ମାଇନସ୍ 15ରୁ ପ୍ଲସ୍ 2, ମାଇନସ୍ 15ରୁ ପ୍ଲସ୍ 2 ଫେରିଦେବା, କେତେ ହେବ? ହେବ ଆମର ମାଇନସ୍ 13 ୱାଇ। ଏଟା ହେଉଛି ମାଇନସ୍ 12 ମାଇନସ୍ 1, ଇଏ ମାଇନସ୍ 13।
ଚିହ୍ନ ସମାନ ଥିଲେ ମିଶିଯିବ, ସେଇ ଚିହ୍ନ ରହିବ। ଏଟା ହେଉଛି ଆମର ହେଲା ମାଇନସ୍ 13 ୱାଇ କି ୱାଇ ରହିଲା is equal to plus 13, ସେପଟୁ ପଡ଼ିଲା ନା ମାଇନସ୍ 13, ସେପଟୁ ପଡ଼ିଲା ପ୍ଲସ୍ 13, ମାଇନସ୍ 13 ସେପଟୁ ପଡ଼ିଲା ପ୍ଲସ୍ 13। ତାହେଲେ ୱାଇ is equal ହେଲା 13 ବାଇ ମାଇନସ୍ 13, ଯେ ମାଇନସ୍ 1। ଆମର ୱାଇ ବାହାରିଲା ମାଇନସ୍ 1। ୱାଇର ମାନ ସମୀକରଣ 1ରେ ବସେଇବା। ୱାଇର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା ଥିଲା ଆମର କେତେ? 1ଟା ଥିଲା 3x minus 5y minus 4 is equal to 0। ଆମେ ଏଠି କାହାର ମୂଲ୍ୟ ବାହାରିଥିଲା? ୱାଇର ମୂଲ୍ୟ ବାହାରିଥିଲା। ଏଟା ଆମେ 3x 3x ରଖିନି, ମାଇନସ୍ 5 5 ରଖିନି, ୱାଇ ଜାଗାରେ ବସେଇଦେନି ମାଇନସ୍ 1, ତାହେଲେ ମାଇନସ୍ 4 is equal 0। ବର୍ତ୍ତମାନ ଇଏ 3x ରହିଲା, ଇଏ ମାଇନସ୍ ମାଇନସ୍ ହେଲା ପ୍ଲସ୍, 5 କେ 5, ମାଇନସ୍ 4 is equal 0। 3x ଏଟା ହେଲା ପ୍ଲସ୍ 5ରୁ 4 ହେଲା 1 is equal to 0। 3x ଇଏ ମାଇନସ୍ 1 ସେପଟୁ ପଳେଇଲା ନା ପ୍ଲସ୍ 1 ସେପଟୁ ପଳେଇଲା ମାଇନସ୍ 1। ତାହେଲେ ଏକ୍ସ ହେଲା ମାଇନସ୍ 1 ବାଇ 3। ଅତଏବ ଏକ୍ସ ବାହାରିଲା ଆମର ହେଉଛି ମାଇନସ୍ 1 ବାଇ 3, ୱାଇ ବାହାରିଲା ମାଇନସ୍ 1। ଆନ୍ସର୍ ହେଉଛି ଏତିକି। ଆମର ଗଲା କୋଉଟା? ଥ୍ରୀ ଏଇଟା ଗଲା। ୟା ପରେ କରିବା ଆଇ ବିଟା। ଏଟାକୁ ଲିଭେଇ ଦେଉଛି। ଆଉ କରିବା ଏପରେ ଆଇ ଭିଟା। ଆଇ ଭିଟା ଦେଇଛି 0.4x 1.5y is equal to 6.5। ଏଟା ସମୀକରଣ 1। 0.3x plus 0.2y is equal to 0.9। ଏଟା ସମୀକରଣ 2। 0 point minus 3x 0.2। ଆମେ ଯଦି ଏକ୍ସ କାଟିବା, ଏକ୍ସର ଏକ୍ସ କାଟିବା, ପ୍ରଥମ ସମୀକରଣ କେତେ ଗୁଣିବା? 3 ଗୁଣିବା। 3 ଗୁଣେ 12 ହେଇଯିବ। ଦ୍ୱିତୀୟ ସମୀକରଣ ଆମେ କେତେ ଗୁଣିବା? 4 ଗୁଣା 4 ଗୁଣା 12 ହେଇଯିବ। 12 1.5। ଆଉ ଦେଖିବା ସମୀକରଣ ଏକରେ 3 ଗୁଣି ଓ 2ରେ 4 ଗୁଣି କ'ଣ କରିବା ଆମେ? ଏକ୍ସ କାଟିଲେ ହେଉଛି ଆମ ଚିହ୍ନ ସମାନ ଅଛି, ବିୟୋଗ ହେଉ, ବିୟୋଗ ହେଉ। ଚିହ୍ନ ସମାନ ଥିଲେ ବିୟୋଗ ହବ, ଚିହ୍ନ ଅସମାନ ଥିଲେ ଯୋଗ ହବ। ଆମେ କେତେ ଗୁଣିବା? 3 ଗୁଣିବା। 3 ଗୁଣେ 0.4ରେ ଆମେ 3 ଗୁଣିବା, ଏଟା କେତେ ହବ? 4 ବାଇ 10 ଇଣ୍ଟୁ 3, ଏଟା ହେଉଛି 3 ଚଉ 12 ବାଇ 10, ଯେ 1.2 ହବ, 1.2, 1.2। ଆମେ ଏଟା କେତେ କରିବା? କେତେ ଗୁଣିବା? 3 ଗୁଣିବା। 3 1.2x minus ଏଟା ହବ 15 3 45, 4.5 ହବ। ଏଟା ହବ 6.5ରେ ଆମେ ଗୁଣିବା କେତେ? 3 3 ପଞ୍ଚା 15ରୁ 5 ନେଲା 1, 3 18 1 19, 19.5 ହବ ଏଟା, 19 ପଏଣ୍ଟ। ବର୍ତ୍ତମାନ ସମୀକରଣ 2ରେ କେତେ ଗୁଣିବା? 4 ଗୁଣିବା। 4 ଗୁଣିବା ହେଇ 1.2x minus 2 ଚଉ 8, 0.8y equal to 9 ଚଉ 36, 3.6। କାରଣ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଏଠି ମାଇନସ୍ କନି, ଏଠି ମାଇନସ୍ ଥିଲା ପ୍ଲସ୍ କନି, ଏଠି ପ୍ଲସ୍ ଥିଲା ମାଇନସ୍ କନି। ବର୍ତ୍ତମାନ ଇଏ ମାଇନସ୍ ପ୍ଲସ୍ କଟିଗଲା, ଆଉ ରହିଲା 4.5ରେ 0 ପଏଣ୍ଟ ମିଶାଇଦେବା। 4.5ରେ 0.8 ମିଶାଇଦେବା। ମିଶାଇଦେଲେ କେତେ ହେବ ଆମର? 8 8 5 13, 3 ନେଲା 1, 4 1 5, 5.3 ହେବ। କେତେ ଏଟା ହେଉଛି? ଏଟା ପ୍ଲସ୍ ଥିଲା ବା, ଏଟା ପ୍ଲସ୍ ହେଲେ ଏଟା ଆମର ମାଇନସ୍ ହେଇଯିବ। ଭୁଲ ହେଇଗଲା। ଏଟା ପ୍ଲସ୍ ହେଲେ ଏଟା ଆମର ମାଇନସ୍ ହେଇଗଲା। ମାଇନସ୍ ହେଇଗଲେ ଆମର କ'ଣ ଚିହ୍ନ ସମାନ ଅଛି, ମିଶିଯିବ। ଏଟା ହେଇଯିବ କେତେ? ମାଇନସ୍ 5 ପଏଣ୍ଟ।
3y is equal to ଏଟା ଆମର କେତେ ହେବ? 19.5ରୁ 3.6 ଫେଡ଼ିଦେବା। 19.5ରୁ 3.6 ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ହେବ? 15ରୁ 6 ଗଲା 9, ହେଲା 8, 8 3 ଗଲା 5, 1କୁ 1, 15, 15.9 ହେବ। କେତେ? 15.9। ଏଟା ୱାଇ ହେବ ଆମର 15.9 ବାଇ ମାଇନସ୍ 5.3। ଏଟା ହେବ ଫେଡ଼ିଦେଲେ ଆମର ମାଇନସ୍ 3। ତାହେଲେ ୱାଇର ମୂଲ୍ୟଟାକୁ ସମୀକରଣ 1ରେ ବସେଇବା। ୱାଇର ମାନ ସମୀକରଣ 1ରେ ବସା ଯାଉ। ଏଟା ଥିଲା କେତେ? Minus 1.5 y is equal to 6.5। ବର୍ତ୍ତମାନ ଆମର ୱାଇର ମୂଲ୍ୟ ଏଟା 0.4x ରଖିନି, ମାଇନସ୍ 1.55 ରଖିନି, ଏଟା ହେଉଛି ମାଇନସ୍ 3 ବସେଇନି, is equal to 6.5। ୱାଇର ମାନ ମାଇନସ୍ 3। ତାକୁ ଆମେ ଗୁଡ଼ି ଦେବା। ଏ 0.4x 4x ରହିଲା, ଏ minus minus plus, minus minus plus, ଇଏ ହେଉଛି ଆମର ହେଲା 15 ତିରି 45, 1.5 ନା 4.5, 45 ମାନେ 4.55 is equal to 6.55 ରହିଲା। ବର୍ତ୍ତମାନ 0.4x is equal to 6.5 minus 4.5 ହେଲା। 0.44x is equal to ଏଟା ହେଉଛି ହେବ 2, ତାହେଲେ 6.5 ହେଉଛି 4.5 ଫେରିଦେବା। ଏଟା 5 5 0, ଏଟା 4ରୁ 6 4 ହେଲା 2, 2 ଦଶମିକ ପରେ ଏଟା ଆସିଲା କେତେ? 2.0, ଯେ 20 ବାଇ 10, 0 0 କଟିଲା 2। ଏଠି ହେଲା ଆମର 0.4x ନା କରିଦେବା, ଏକ୍ସ ଇଜୁଆଲ୍ ଟୁ 2 ବାଇ 0.4। ଏଟା କରିଦେବା 2 ଦଶମିକ ଅଛି, 10 ଉପରୁ ନେଇଯିବା, ବାଇ 4, ଏ 4 ଦୁନେ ନା 2 ଚଉ 2 ଦୁନେ 4, ଏ 2 ପଞ୍ଚା 5। ତାହେଲେ ଅତଏବ ଏକ୍ସ ବାହାରିଲା ଆମର 5, ୱାଇ ବାହାରିଲା ଆମର ମାଇନସ୍ 3। ଏତିକି ହେଲା ଆନ୍ସର୍। ଏଟା ଟିପି ଦିଅ ଏପରେ, ଏବେ ଲିଭେଇ ଦେଉଛି। ବର୍ତ୍ତମାନ ଗଲା ଆମର ଭିଟା, I ଭି ଗଲା, ଭି କରିବା। ଭି ପ୍ରଶ୍ନ ଦେଇଛି root 2x plus root 3y is equal to 0 by root 5x plus root 2y is equal to 0। ଏଟାକୁ ଦେମି ସମୀକରଣ 1, ଏଟାକୁ ଦେମି ସମୀକରଣ 2। ଯଦି ଆମେ ଏଇଟାକୁ କାଟିବା, ଏକ୍ସକୁ କାଟିବା, ତାହେଲେ ରୁଟ୍ 5 ଗୁଣା ହେବ। ରୁଟ୍ 5 ୟା ଦେହରେ ଦ୍ୱିତୀୟ ସମୀକରଣରେ ରୁଟ୍ 2 ଗୁଣା ହେବ। ରୁଟ୍ 2 ଗୁଣା ରୁଟ୍ 10, ରୁଟ୍ 10 ହେଇଯିବ, ଆମର କଟିଯିବ। ଚିହ୍ନ ସମାନ ଅଛି, ଚିହ୍ନ ସମାନ ଥିଲେ ବିୟୋଗ ହେବ। ସମୀକରଣ 1ରେ ରୁଟ୍ 5 ଗୁଣି ଓ 2ରେ ରୁଟ୍ 2 ଗୁଣି, ରୁଟ୍ 2 ଗୁଣି କ'ଣ ଚିହ୍ନ ସମାନ ଅଛି, ବିୟୋଗ ହେଉ, ବିୟୋଗ ହେଉ, ଯଦି ବିୟୋଗ ହେଉ ଆମେ ଗୁଣିଦେବା। ଆମେ ରୁଟ୍ 5 ମାନେ ରୁଟ୍ 10 ଏକ୍ସ ପ୍ଲସ୍ ୟା ଦେହରେ ଗୋଟେ ରୁଟ୍ 5 ରୁଟ୍ 3 ଗୁଣିଲେ ରୁଟ୍ 15 y is equal to 0। ଏଟାରେ ଗୁଣିବା ରୁଟ୍ 2 ଗୁଣିବା, ରୁଟ୍ 2 ଗୁଣିଲେ ହେବ ରୁଟ୍ 10 ଏକ୍ସ। ଏଟା ହେଲା ଆମର ରୁଟ୍ 2 2, 2 y is equal to 0। ଇଏ ରୁଟ୍ 2, ଇଏ ହେଉଛି ରୁଟ୍ 2, ଯିଏ ରୁଟ୍ 2ର ସ୍କୋୟାର। ତାହେଲେ ଏଇଟା କଟିଲା, ଯିଏ 2 ରୁଟ୍ 2 2। ବର୍ତ୍ତମାନ ଆମେ କଣ ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଏଇଠି ଅଛି ପ୍ଲସ୍ କରି ମାଇନସ୍, ଏଠି ଅଛି ପ୍ଲସ୍ କରି ମାଇନସ୍, ତାହେଲେ ଇଏ କଟିଗଲା। ଆଉ ହେଲା 15 ବର୍ଗମୂଳ y minus 2 y is equal to 0। ବର୍ତ୍ତମାନ ୱାଇ କମନ୍ ଆସିମି, ଏଟା 15ର ବର୍ଗମୂଳ ମାଇନସ୍ 2 is equal to 0। ତାହେଲେ ୱାଇ is equal ହେବ 0 ବାଇ 15ର ବର୍ଗମୂଳ ବା is equal to 0। ଜିରୋରେ ଯାହା ହାରିବ ସେଇ ଜିରୋ ହେବ। ତାହେଲେ ୱାଇର ମାନ ସମୀକରଣ ଏକରେ ବସାଯାଉ। ଏକଟା ଥିଲା ଆମର କେତେ? ଏକଟା ଥିଲା ଆମର root two x plus root three y is equal to 0। ଆମର ଏଠି କାହାର ମୂଲ୍ୟ ଅଛି? ୱାଇର ମୂଲ୍ୟ ବାହାରିଛି। ତାହେଲେ ରୁଟ୍ ଟୁ ଏକ୍ସ ରହିଲା ପ୍ଲସ୍ ରୁଟ୍ ଥ୍ରୀ ୱାଇର ମୂଲ୍ୟ 0 is equal to y ଜାଗାରେ ଜିରୋ ବସେଇଦେନି। ଏଟା ହେଲା ରୁଟ୍ ଟୁ ଏକ୍ସ ଏ ଯେଉଁ ଜିରୋ ଯାହା ଗୁଣିବ ସେଇ ଜିରୋ, ଜିରୋ ଯେକୌଣସି ସଂଖ୍ୟା ଗୁଣିବ ସେଇ ଜିରୋ। ଏଟା ହେଲା root two x is equal to 0, x equal 0 by root two ଯେ ଜିରୋ, ଜିରୋ ଯାହା ହାରିବ ସେଇ ଜିରୋ, ଜିରୋ ବାଇ ରୁଟ୍ ଟୁ ହେଲେ ସେଇ ଜିରୋ। ଅତଏବ ଏକ୍ସ ବାଲା ଆମର ଜିରୋ, ୱାଇ ବାଲା ଜିରୋ। ଏତିକି ତାର ଆନ୍ସର। ବର୍ତ୍ତମାନ ଏଟା ଲିଭେଇ ଦେଉଛି। ଲାଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି ଦୁଇଟା x plus by is equal to 0, x plus y minus c is equal to 0। ଏଟା ସମୀକରଣ 1, ଏଟା ସମୀକରଣ 2। ଆମେ ଏଠି ୱାଇ କାଟିବା, ୱାଇ କାଟିଲେ ଚିହ୍ନ ସମାନ ଅଛି, ବିୟୋଗ ହେବ, ବିୟୋଗ କରିଦେବା। ଦେଖିବା ସମୀକରଣ ଏକରେ ଏକ ଗୁଣି ଓ ଦୁଇରେ ବି ଗୁଣି କ'ଣ ଚିହ୍ନ ସମାନ ଅଛି, ଚିହ୍ନ ସମାନ ବିୟୋଗ ହେଉ, ବିୟୋଗ ହେଉ। ଆମେ ଗୁଣିଦେବା x plus b y is equal 0। ସମୀକରଣ ଦୁଇରେ ବି ଗୁଣିବା, ବି ଗୁଣ ହେବ b x plus b y minus b c is equal to 0। ଏଟା କ'ଣ କରିବା? ବିୟୋଗ କରିବା। ବିୟୋଗ କରି ଚିହ୍ନ ପରିବର୍ତ୍ତନ ପାଇଁ ଏଠି ମାଇନସ୍ କରିବା, ଏଠି ପ୍ଲସ୍ ଅଛି ମାଇନସ୍ କରିବା, ଏଠି ମାଇନସ୍ ଅଛି ପ୍ଲସ୍ କରିବା। ତାହେଲେ ଇଏ ପ୍ଲସ୍ ଇଏ ମାଇନସ୍ କଟିଗଲା, a x minus b x plus b c is equal to 0। ବର୍ତ୍ତମାନ a x minus b x ରହିଲା, ଏଟା ହେଉଛି ପ୍ଲସ୍, ସେପଟକୁ ପଡ଼ିଲା ମାଇନସ୍ ବି ସି। ଏଠୁ ଏକ୍ସଟା କମନ୍ ଆନେ a minus b is equal to minus b c। ତାହେଲେ ଏକ୍ସ କେତେ ହେଲା? Minus b c by a minus b, b c by a minus b। ତାହେଲେ ଏକ୍ସର ମାନ ସମୀକରଣ ଏକରେ ବସାଯାଉ। ସମୀକରଣ ଏକଟା କେତେ ଥିଲା? ଏକଟା ଥିଲା ଏକ୍ସ ପ୍ଲସ୍ ୱାଇ, ସମୀକରଣ ଏକ ଥିଲା x plus b y is equal to 0। ବର୍ତ୍ତମାନ ଏଇଟା କ'ଣ କରିବା? ଏ ରହିଲା, ଏକ୍ସର ମୂଲ୍ୟ ଏଠି ବସେଇଦେବା minus b c by a minus b plus b y କି ବି ୱାଇ ରହିଲା is equal to 0। ବର୍ତ୍ତମାନ ଆମେ ଗୁଣିଦେବା minus a b c, a b c by a minus b plus b y କି ବି ୱାଇ ରହିଲା is equal to 0। ବର୍ତ୍ତମାନ ଏଇ ଯେଉଁ ମାଇନସଟାକୁ ସେପଟ ନେଇଯିବା, ବି ୱାଇ କି ବି ୱାଇ ରହିଲା is equal to ମାଇନସଟା ସେପଟେ ପ୍ଲସ୍ ହେଇଯିବ a b c by a minus b। ତାହେଲେ ୱାଇ is equal ହେଇଗଲା ଆମର a b c by b whole into a minus b। ତାହେଲେ ଇଏ ବି କି ବି କଟିଗଲା, ଆଉ ରହିଲା ଆମର a c by a minus b। ଏତିକି ହେଲା ଆନ୍ସର। ଅତଏବ ଏକ୍ସ ଆମର ହେଲା କେତେ? Minus b c by a minus b, y is equal ହେଲା a c by a minus b। ଏତିକି ହେଲା ତାର ଆନ୍ସର।